ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତାବନ୍ଧୁକୁ। ଆଜି ଆମ ସହିତ କନେକ୍ଟେଡ ହେଇଛନ୍ତି କଟକରୁ ସଂଗ୍ରାମ ପାତ୍ର, ତ ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମ।
ହ୍ୟାଲୋ ଶ୍ରୋତାବନ୍ଧୁ।
ସଂଗ୍ରାମ, ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର ଭାଇ।
ସଂଗ୍ରାମ, ଫାଷ୍ଟ ଜାଣିବାକୁ ଚାହିଁବି କେମିତି ଅଛ?
ବହୁତ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ବାସ୍ ଟିକେ ଥଣ୍ଡା ହେଇଥିଲା, ଏବେ ଟିକେ ଦେହ ସୁସ୍ଥ ଲାଗୁଛି ଏବଂ ଟିକେ ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି, ବାକି ଚଳିବ, କିଛି ନାହିଁ। ଆଉ ଫାଷ୍ଟ ଜାଣିବାକୁ ଚାହିଁବି କି ସଂଗ୍ରାମକୁ ଯୋଉମାନେ ଶୁଣୁଛନ୍ତି ସମସ୍ତେ ଶ୍ରୋତା ବନ୍ଧୁ, ତ ସେମାନଙ୍କୁ ଆପଣ ଆପଣଙ୍କ ପରିଚୟଟା ଦିଅନ୍ତୁ।
ନିହାତି ଭାଇ, ସଦାବେଳେ ଯେମିତି ମୋ ପରିଚୟ ଦିଏ, ମୁଁ ସଂଗ୍ରାମ ପାତ୍ର, ମାଣିଆବନ୍ଧ, ଧନାପଲ୍ଲୀ, ବଡମ୍ବା, କଟକରୁ କହୁଛି। ଆଉ ସଦାବେଳେ ଏଇଆ ହିଁ ମୋର ପରିଚୟ ଥାଏ, ଆଉ ରେଡିଓ ସହିତ ମୁଁ ଏଇ ନାଁରେ ହିଁ ପରିଚିତ।
ଆଚ୍ଛା, ସଂଗ୍ରାମ ମାଣିଆବନ୍ଧ କଟକରୁ କହୁଛନ୍ତି। ତ ମାଣିଆବନ୍ଧ ଯୋଉ ପ୍ଲେସ୍ କଥା କହିଲେ, ସିଏ ଗୋଟେ ଫେମସ ମାଣିଆବନ୍ଧ ପାଟକୁ ନେଇକି।
ଆଜ୍ଞା।
ତ ସେଇ ଆମେ ଜାଣିବା ସହିତ ସମସ୍ତେ ଶ୍ରୋତାବନ୍ଧୁ ମଧ୍ୟ ଜାଣନ୍ତୁ ଯେ ମାଣିଆବନ୍ଧ ପାଟର କଣ ସବୁ ଖାସିୟତ ରହିଛି ଆଉ କେମିତି ପ୍ରସିଦ୍ଧ, ସେ ବିଷୟରେ ଟିକେ ସଂଗ୍ରାମ କହିବେ।
ନିହାତି ଭାଇ, ମାଣିଆବନ୍ଧ କଥା ଉଠିଲି, ମାଣିଆବନ୍ଧ ଯୋଉ ହସ୍ତତନ୍ତ ବୁଣା କଥା ନିହାତି ଆଗରେ ଥାଏ। ଏଇନା ମାନେ ମାଣିଆବନ୍ଧ ନାଁଟି ସବୁ ଏଠି ବହୁତ ବୁଣାକାର ଅଛନ୍ତି, ଆଉ ସମସ୍ତେ ଏଇ ଯୋଉ ଶାଢୀ ବୁଣା କାମ ଟିକେ ମାନେ ଆପଣେଇଛନ୍ତି, ସେଇଥିପାଇଁ ମାଣିଆବନ୍ଧ ପ୍ରସିଦ୍ଧ ହେଇଛି। ଆଉ ବହୁତ ମାନେ ବୁଣାକାରଙ୍କ ଏଇ ସବୁ ଲୁଗା ସବୁ ବହୁତ ବହୁତ ମାନେ ଦୂର ବାଟ ଲୋକ ଯାଏ, ସବୁ ଲୋକ ପିନ୍ଧନ୍ତି, ବହୁତ ପ୍ରଶଂସା ବି କରନ୍ତି ଏଇ ଲୁଗାର।
ନିଶ୍ଚିତ, ଆମେ ବି ଯାହା ଜାଣିଛୁ ଆଉ ସମସ୍ତେ ସାରା ବିଶ୍ୱ ପ୍ରସିଦ୍ଧ କହିବାକୁ ଗଲେ ସାରା ଓଡ଼ିଶା ନୁହେଁ, ଭାରତ ବର୍ଷ ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ ହସ୍ତଶିଳ୍ପ ଯୋଉ ହସ୍ତତନ୍ତକୁ ନେଇ, ଯୋଉ ମାଣିଆବନ୍ଧ ପାଟକୁ ନେଇ ଓଡ଼ିଶାର ଏକ ଗର୍ବ, ମାଣିଆବନ୍ଧ କଟକ ଜିଲ୍ଲାର ଏକ ଗର୍ବ। ତ ସେଇ ଜାଗାରୁ ଆମେ ଶୁଣୁଛୁ ସଂଗ୍ରାମ ପାତ୍ରକୁ, ଏହା ଆମ ପାଇଁ ମଧ୍ୟ ଗର୍ବ। ଦେନ୍ ସଂଗ୍ରାମ, ଘରେ କିଏ କିଏ ସବୁ ଅଛନ୍ତି?
ଭାଇ, ଘରେ ବାପା, ବୋଉ ଆଉ ମୁଁ, ଆଉ ମୋ ତଳେ ଜଣେ ସାନ ଭଉଣୀ।
ଆଚ୍ଛା, ଛୋଟ ପରିବାର ବାକି ସୁଖୀ ପରିବାର, ବହୁତ ଭଲ, ସମସ୍ତେ ଭଲରେ ରୁହନ୍ତୁ। ସଂଗ୍ରାମ କଣ କରନ୍ତି?
ଭାଇ, ପାଠ ପଢା ସରିଲା ପରେ କେବଳ +2 ଯାଏଁ ପଢିଲି। ତାପରେ ଏବେ ଯୋଉ ଘରେ ଯୋଉ କାମ ଚାଲିଛି, ସେଇ କାମ ଅବିକା ମୁଁ ଶାଢୀ ବୁଣା କାମ ବି ମୁଁ ଏବେ ଧୀରେ ଧୀରେ ଶିଖିକି ବୁଣିବା ଷ୍ଟାର୍ଟ କରୁଛି।
ଖୁବ ସୁନ୍ଦର କଥା। ନିଜର ଯୋଉ ବୃତ୍ତି ରହିଛି ଆଉ ବୃତ୍ତି ପ୍ରତି ଆପଣଙ୍କର ଯୋଉ ଭଲ ପାଇବା ରହିଛି, ତାକୁ ଆଗକୁ ବଢେଇବା ପାଇଁ ଯୋଉ ମନରେ ଅଛି ଭାବନା କି ମୁଁ ଏକ ଜିନିଷ ଶିଖିବି କି ଆଗକୁ ମାଣିଆବନ୍ଧ ପାଟର ଯୋଉ ରହିଛି ତାର ଫେମସ ର ଲେବଲଟା ଆଉ ଟିକେ ଟିକେ ଉପରକୁ ଯିବ, ନିହାତି ଭାବେ ଏଇ ଯାତ୍ରା ଜାରି ରହୁ। ଦେନ୍ ଆମେ ରେଡିଓ ଉପରକୁ ଆସିବା। ଯେତେବେଳେ ସଂଗ୍ରାମ ଏଇ ସବୁ ପାଠ ପଢା ଆଉ ଏଇ ଯୋଉ କାମ ହସ୍ତତନ୍ତ୍ର ଭିତରେ, ହସ୍ତଶିଳ୍ପ ଭିତରେ ରେଡିଓ କେତେବେଳେ ଶୁଣନ୍ତି ଆଉ ଏଇ ଯୋଉ ରେଡିଓ ଶୁଣିବାର ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ ହୋଇଛି?
ଭାଇ, ଯେତେବେଳେ ମୁଁ ମାନେ ସ୍କୁଲ ପଢା ଛାଡିକି କଲେଜ ଧୀରେ ଧୀରେ ଯିବା ଆରମ୍ଭ କଲି, ସେତେବେଳେ ମତେ ଟିକେ ବହୁତ ଟାଇମ ମିଳିଲା ଘରେ ରହିବା ପାଇଁ। ଆଉ ସେତେବେଳେ ମୁଁ କଣ କରେ ନା, ଯେତେବେଳେ ମୁଁ ଯିବା ଆସିବା କରେ, ଘରେ ଆମ ବାପା ରେଡିଓ ଶୁଣନ୍ତି। ସେତେବେଳେ କିଛି ପ୍ରୋଗ୍ରାମ ମାନେ ଡାଇଲିଂ ପ୍ରୋଗ୍ରାମ ଥାଏ, ସେତେବେଳେ ମୁଁ ଯିବା ଆସିବା ସମୟରେ ସେ ଡାଇଲିଂ ପ୍ରୋଗ୍ରାମଟା ମୋ କାନରେ ବାଜେ। ଆଉ ମୁଁ ଗୋଟେ ଗୋଟେ ଭାବେ ସେତେବେଳେ କି ସମସ୍ତ ଶ୍ରୋତା ମାନଙ୍କ ନାଁ ବାଜୁଛି, ଶ୍ରୋତା ମାନେ କଲ୍ କରୁଛନ୍ତି, ସେଇ ଯୋଉ ଶୁଣିକି ମୋ ମନଟା ଟିକେ ଟିକେ ଆଗ୍ରହ ହେଇ ମାନେ ଆଗ୍ରହିତ ହେଇଥିଲା। ଆଉ ପ୍ରଥମେ ମୁଁ କଲ୍ କରିଥିଲି ଆଉ ରେଡିଓରେ ମୋ ନାଁ ବାଜିଥିଲା, ସେତେବେଳେ ମୁଁ ବହୁତ ମାନେ ଖୁସି ହେଇଯାଇଥିଲି। ଆଉ ସେଇ ଦିନଠାରୁ ମୋର ରେଡିଓ ଶୁଣିବା, ରେଡିଓ ପ୍ରତି ଭଲ ପାଇବା ଏତେ ହେଇଯାଇଛି ଯେ ମାନେ ତାକୁ ଛାଡିକି ବଞ୍ଚିବା ଅସମ୍ଭବ।
କେତେ ସୁନ୍ଦର କଥା। ଯେତେବେଳେ ରେଡିଓର ନାଁଟା, ରେଡିଓରେ ଆପଣଙ୍କ ନାଁଟା ବାଜିଲା, ସେତେବେଳେ ଆପଣ ଭିତରେ ଗୋଟେ ଉଲ୍ଲାସ ପ୍ରଫୁଲ୍ଲିତ ହେଇଯାଇଥିବ ମନଟା, ଯେତେବେଳେ ଖୁସି, ତା ସେ ଖୁସିର କିଛି ତୁଳନା ନାହିଁ।
ଆଜ୍ଞା ଭାଇ।
ସେବେଠୁ ରେଡିଓ ପ୍ରତି ଭଲ ପାଇବା ବଢିଛି। ନିଶ୍ଚିତ ଭାବେ ଏହା ଏକ ଗୋଟେ ମାନେ ଖୁବ ସୁନ୍ଦର କଥା। ଦେନ୍ ଏବେ ସଂଗ୍ରାମଙ୍କର ବୟସ କେତେ? ନିହାତି ଭାବେ ଏବେ ୟଙ୍ଗ ମାସ ଭିତରେ ଯାଉଛନ୍ତି ସଂଗ୍ରାମ, ତେବେ ସଂଗ୍ରାମଙ୍କ ଏବେ ବୟସ କେତେ?
ନିହାତି ଭାଇ, ମତେ ଏବେ 22 ଚାଲିଛି। ଆଉ ନିହାତି ଆଉ 3 ମାସ ପରେ ମୁଁ 23ରେ ପାଦ ଦେବି।
ଆଚ୍ଛା, ଜନ୍ମଦିନ ଆଗକୁ ଆସୁଛି ନାଇଁ କି? ଅଗ୍ରିମ ଶୁଭେଚ୍ଛା ଆମ ତରଫରୁ, ଆରଜେ ରାଜୁଙ୍କ ତରଫରୁ ପ୍ରାର୍ଥନା ରହିବ ପ୍ରଭୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ ଆଉ ଦୀର୍ଘଜୀବୀ କରନ୍ତୁ। ଦେନ୍ ଏବେ ସଂଗ୍ରାମଙ୍କର ଯୋଉ ରେଡିଓ ପ୍ରତି ଭଲ ପାଇବା ନେଇକି ସେ ସାଙ୍ଗସାଥି ହୁଅନ୍ତୁ କିମ୍ବା ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି?
ନା ଭାଇ, ସେମିତି କେହି ନାହାନ୍ତି।
ଆଚ୍ଛା, ଯଦିଓ ଥିବେ ସେମିତି ତ ଗାର୍ଲଫ୍ରେଣ୍ଡ ର କଥା ଉଠିଲେ ସମସ୍ତେ ଟିକେ ଲୁଚକାଳି ଖେଳନ୍ତି।
ନାଇଁ ନାଇଁ, ସେମିତି ଭାଇ ସତରେ କେହି ନାହାନ୍ତି, କାରଣ ମୁଁ ପୁରା ବିନ୍ଦାସ ରୁହେ, ଏକା ରହିବାର ଯୋଉ ମାନେ ଗୋଟେ ବିନ୍ଦାସ ରହିବା, ନିଜ ଫ୍ୟାମିଲି ଭଲ ପାଇବା ଆଉ ସେଇ ତାର ଯୋଉ ମାନେ କଣ ମାନେ ଖୁସି ଥାଏ, ଆଉ ଏଥିରେ ନଥାଏ ସେ ଖୁସି।
ଆଚ୍ଛା, ଏବେ ତାହେଲେ ପୁରା ଜୟ ସିଙ୍ଗିଲ ର ନାରା ଲଗେଇକି ସଂଗ୍ରାମ ତାଙ୍କ ଜର୍ଣ୍ଣି ଚଲେଇଛନ୍ତି। ଠିକ ଅଛି। ବାକି ଯୋଉ ସାଙ୍ଗସାଥି ହୁଅନ୍ତୁ କିମ୍ବା ଗର୍ଲଫ୍ରେଣ୍ଡ ତ ନାହାନ୍ତି କହୁଛନ୍ତି, ଏଇ ଆଣ୍ଡ୍ରଏଡ ଜମାନାରେ ରେଡିଓ ଆପଣ ଶୁଣୁଛନ୍ତି, ୟାକୁ ନେଇ କେବେ କେହି କିଛି କହିନାହାନ୍ତି?
ନିହାତି ଭାଇ, କହିନାହାନ୍ତି କେମିତି ଯେ, ମାନେ ଏମିତି ବେଳେ ବେଳେ ଲୋକ ମତେ ରେଡିଓ ପାଗଳ ବୋଲି କହିକି ସମ୍ବୋଧିତ କରିଛନ୍ତି। ହେଲେ ମୁଁ କଣ ପାଇଁ ଶୁଣୁଛି, ମାନେ ସେଥିରୁ ମୁଁ କଣ ପାଉଛି, ସେଇଟା ମୁଁ ଜାଣିଛି, ଆଉ ତା ପ୍ରେମରେ ପଡିଥିବା ଲିସନର ମାନେ ହିଁ ଜାଣିଛନ୍ତି। ଆଉ ସେଥିପାଇଁ ମୁଁ ମାନେ ମୋ ସାଙ୍ଗମାନେ କୁହନ୍ତି, କଣ ଏଇଟା ସଦାବେଳେ ଶୁଣୁଛୁ? ମୁଁ କଲେଜ ଯାଇଥିବି କି କୌଣସି ବନ୍ଧୁବାନ୍ଧବ ଘରକୁ ଯାଇଥିବି, ମୁଁ ସଦାବେଳେ ସେଠୁ ଟିକେ ସାଇଡ ହେଇକି ଆସିକି ଶୁଣୁଥିବି ସଦାବେଳେ ରେଡିଓ। ସେ ମାନେ କେମିତି ନ ଜାଣୁ, ଜାଣିଲେ କହିବେ କିଛି, ଖାଲି ରେଡିଓ ଶୁଣୁଛି, ଇଏ କରୁଛି। ସେଥିପାଇଁ ମୁଁ କଣ କରେ, ଟିକେ ସାଇଡ ହେଇକି ଆସିକି ଶୁଣେ। ଆଉ ଯଦି କେବେ କେବେ ଶୁଣିଯାଏ, ଟିକେ କହିଦିଅନ୍ତି, ସଦାବେଳେ ଖାଲି ଏଇଟା ଧରିକି ବସିଥା, ସଦାବେଳେ ଖାଲି ରେଡିଓ ଶୁଣୁଥା, ଏମିତି କିଛି କଥା ବି କୁହନ୍ତି ମତେ।
ଆଚ୍ଛା, ଯେ ନିଶ୍ଚିତ ଭାବେ ଯେତେବେଳେ ରେଡିଓ ପାଗଳ କହୁଥିବେ, ଯଦି ଏଟା ଆମେ ପଜିଟିଭଲି ନଉଛନ୍ତି, ଆମକୁ ବହୁତ ଖୁସି ଲାଗୁଥିବ। ଆଉ ଆମେ ତ ନେଗେଟିଭରେ ନେବା ନାହିଁ, କାହିଁକି ନା
ନିହାତି ଭାଇ, ମତେ ଏଇ ଶବ୍ଦଟା ବହୁତ ଖୁସି ଦିଏ। ମୁଁ କେବେ ଏ ଜିନିଷ ଖରାପ ନିଏନି। ମୁଁ ବହୁତ ଖୁସି ଲାଗେ ଯେ ହଁ, ମୁଁ ଏତେ ରେଡିଓ ଭଲ ପାଉଛି ବୋଲି ମତେ ଜଣେ ଯଦି କହୁଛି, ତାହେଲେ କହୁ, କିଛି ମାନେ ମତେ କିଛି ଫରକ ପଡେନି, ମତେ ଖୁସି ଲାଗେ।
ଆଉ ପ୍ରେମରେ ପାଗଳ ହବା କଥା ଗୋଟେ ଛୋଟ କଥା ନୁହେଁ, କାହିଁକି ନା ଯେତେବେଳେ ଗାଢ ପ୍ରେମ ହେଇଯାଏ, ଯେତେବେଳେ ପ୍ରେମରେ ନିବିଡ଼ତା ଆସିଯାଏ, ସେତେବେଳେ ପାଗଳ ହେଇଯାଆନ୍ତି। ଆଉ ରେଡିଓକୁ ନେଇକି ଯଦି କିଏ ଆମକୁ ରେଡିଓ ପାଗଳ ବୋଲି କହୁଛି, ନିହାତି ଭାବେ ଆମ ପାଇଁ ଏଇଟା ଗୋଟେ ପଜିଟିଭ ସେନ୍ସ ରେ ଆମେ ନେଲେ ଆମକୁ ଖୁସି ଲାଗିବ। ଆଉ ଯୋଉମାନେ ବି କହୁଛନ୍ତି, ସେମାନେ ଆମର ଇନ୍ସପିରେସନ ବୋଲି ଆମେ କହିପାରିବା।
ଆଜ୍ଞା।
ଆଚ୍ଛା, ଠିକ ଅଛି ସଂଗ୍ରାମ, କେଉଁ କେଉଁ ରେଡିଓ ଷ୍ଟେସନ ସହିତ ସଂଗ୍ରାମ କନେକ୍ଟେଡ ଅଛନ୍ତି ଆଉ କେଉଁ କେଉଁ ପ୍ରୋଗ୍ରାମ ସଂଗ୍ରାମଙ୍କର ଫେଭରାଇଟ, ସେଇ ବିଷୟରେ ଆମ ଶ୍ରୋତା ବନ୍ଧୁକୁ କଣ କହିବେ?
ନିହାତି ଭାଇ, ମୁଁ ଆକାଶବାଣୀଠୁ ନେଇକି ପ୍ରାଇଭେଟ ଚ୍ୟାନେଲ ଯେତିକି ଅଛି, ସବୁ ପ୍ରୋଗ୍ରାମ ସହିତ ମୁଁ ଜଡିତ। ମାନେ ସବୁ ପ୍ରୋଗ୍ରାମ ମତେ ବହୁତ ଭଲ ଲାଗେ। ସେ ଆକାଶବାଣୀରେ ହଉ କି ରେଡିଓ ଚକୋଲେଟ ହଉ କି ସିଦ୍ଧାର୍ଥ ହଉ କି ଏମିତି ବିଗ୍ ଏଫଏମ୍, ରେଡିଓ ଏଫଏମ୍, ସବୁ କିଛି ପ୍ରୋଗ୍ରାମ ମତେ ଭଲ ଲାଗେ। କାରଣ ମୁଁ ରେଡିଓକୁ ଭଲ ପାଉଥିବା ଲିସନର କେବେ ବି ମାନେ ଗୋଟିଏ ସେସନ କେମିତି ଶୁଣୁଥିବ ସେମିତି ନାହିଁ ଯେ ମୁଁ ସବୁ ପ୍ରୋଗ୍ରାମ ଶୁଣେ। ଆଉ ସବୁ ପ୍ରୋଗ୍ରାମରେ ମାନେ ଇଏରେ ରହିଛି କିଛି କିଛି ଭଲ ପ୍ରୋଗ୍ରାମ ଯୋଉଟାକୁ ମୁଁ ମନକୁ ଛୁଏଁ, ସେ ପ୍ରୋଗ୍ରାମ କିଛି କିଛି ସେମିତି ବେଶୀ ଶୁଣେ।
ହଁ, ନିହାତି। ଯେଉଁମାନେ ଏଇ ଆମ ପ୍ରୋଗ୍ରାମର ବି ସେମିତି କିଛି ଖାସ ମୋଟୋ ରହିଛି କି କେବଳ ପର୍ଟିକୁଲାର କୋଉ ରେଡିଓ ଷ୍ଟେସନର ଲିସନର୍ସ ନୁହନ୍ତି, ଆମର ସବୁ ଷ୍ଟେସନ ମାନେ ରେଡିଓକୁ ଯିଏ ଭଲ ପାଆନ୍ତି, ଏଫଏମ୍ କୁ ଯିଏ ଭଲ ପାଆନ୍ତି, ସମସ୍ତ ଶ୍ରୋତା ବନ୍ଧୁକୁ ନେଇକି ଆମର ଏ କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତା ବନ୍ଧୁ। ତେଣୁକରି ଏଇ ଯୋଉ ପ୍ରୋଗ୍ରାମ ସବୁ ଆପଣ ସବୁ ରେଡିଓ ଷ୍ଟେସନ ସହିତ କନେକ୍ଟେଡ ଅଛନ୍ତି ଆଉ ସବୁ ପ୍ରୋଗ୍ରାମ ଶୁଣୁଛନ୍ତି, କୋଉ ପ୍ରୋଗ୍ରାମ ବେଶୀ ଭଲ ଲାଗେ?
ଭାଇ, ଆକାଶବାଣୀର ମୋ ପସନ୍ଦ ହଉ, ହ୍ୟାଲୋ ବିବିଧ ଯୋଉଟା ମାନେ ସମସ୍ତଙ୍କର ପସନ୍ଦ ଥାଏ, ମାନେ ଥରେ ଚାନ୍ସ ପାଇବାକୁ ହେଲେ 2 ମାସ ଅପେକ୍ଷା କରିବାକୁ ପଡେ, ସେଇ ଯୋଉ ଆଗ୍ରହ ଉତ୍ସାହଟା ଥାଏ ସେଇଟା ଭଲ ଲାଗେ। ଆଉ ରେଡିଓ ଚକୋଲେଟ କଥା ଯଦି କହିବି, ସଂଗ୍ରାମ ଭାଇଙ୍କର ଷ୍ଟୋରି ଆଉ ସବୁ ଆର୍ଜେଙ୍କର ପ୍ରୋଗ୍ରାମ ମତେ ବହୁତ ବହୁତ ଭଲ ଲାଗେ। ଆଉ ସିଦ୍ଧାର୍ଥ ଏଫଏମ୍ ସେମିତି ଶୁଣେ, ସେଇଠି ମର୍ଣ୍ଣିଂ ଜଲସା ପ୍ରୋଗ୍ରାମ ଟି ମତେ ବହୁତ ଭଲ ଲାଗେ, ବହୁତ ବହୁତ ଅପଡେଟ୍ ସେଥିରେ ପାଇବାକୁ ଆମକୁ ମିଳେ। ସେ ସବୁ ପ୍ରୋଗ୍ରାମ ମୁଁ ଶୁଣେ, ମିଶେଇ ଗୋଳେଇକି ସବୁ ଶୁଣେ, ଆଉ ସବୁ ପ୍ରୋଗ୍ରାମ କିଛି ଭଲ ଭଲ କଥାକୁ ମୁଁ ଗ୍ରହଣ କରେ।
ଆଚ୍ଛା, ସଂଗ୍ରାମ ଯୋଉ ରେଡିଓ ଶୁଣନ୍ତି, ରେଡିଓ ରଖିଛନ୍ତି କି ଏଫଏମ୍ କିମ୍ବା ଆପ୍ ମାଧ୍ୟମରେ ଶୁଣନ୍ତି?
ଆଜ୍ଞା ଭାଇ, ପୁରୁଣା ରେଡିଓ ଗୋଟେ ଥିଲା, ସେଇଟା ଏବେ ଟିକେ ଖରାପ ହେଇଛି। ଏବେ ଏଫଏମ୍ ଗୋଟେ ଚାଲିଛି ମୋର, ଆଉ ଫୋନ ଆପ୍ ମାଧ୍ୟମରେ ମୁଁ ଶୁଣେ।
ଆଚ୍ଛା, କିନ୍ତୁ ପୁରୁଣା ରେଡିଓ ଖରାପ ହେଇଯାଇଛି ମତଲବ ତାକୁ ସାଇଡ କରି ରଖିଦବ ସେମିତି ନାହିଁ, ତାକୁ ସଜାଡ଼ିକି ଆଣନ୍ତୁ, ନହେଲେ ତାକୁ ସାଇତିକି, ଯଦି ସଜାଡ଼ି ନ ହଉଛି ତାକୁ ସାଇତିକି ରଖନ୍ତୁ, କିନ୍ତୁ ରେଡିଓ ଯେମିତି ସୁରକ୍ଷିତ ରହିବ।
ନାଇଁ ନାଇଁ, ନିହାତି ଭାଇ, ସିଏ ସିନା ବାଜୁନି, ହେଲେ ତାକୁ ଯୋଉ ଭଳିଆ ଅବସ୍ଥାରେ ମୁଁ ରଖିଛି, ଯିଏ କହିବ ଏଟା ନୂଆ ଆସିଛି, କେବେ ବି ତାକୁ ଧୂଳି ଟିକେ ପକେଇ ଦେଇନି, ପୁରା ଯତ୍ନ ସହିତ ମୁଁ ରଖେ। ହେଲେ ସେ ବହୁତ କମ କିଛି ଖରାପ ହେଇଛି, ତାକୁ ଚାହିଁଲେ ସାଙ୍ଗେ ସାଙ୍ଗେ ଠିକ ହେଇପାରିବ। ଯେହେତୁ ମୁଁ ଶୁଣି ପାରୁଛି, ସେଥିପାଇଁ ତାକୁ ମୁଁ ମାନେ ସାଇତିକି ଥୋଇକି ଏଫଏମ୍ ମାଧ୍ୟମରେ ଶୁଣୁଛି।
ନିଶ୍ଚିତ ଭାବେ ସଂଗ୍ରାମ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ, ଗୋଟେ ଏକ୍ସାମ୍ପଲ ଏଇଥିପାଇଁ କହିବି କି ବର୍ତ୍ତମାନ ଯୋଉ ଟିନ୍ ଏଜରେ, ବର୍ତ୍ତମାନ ଏଜ୍ 22ରେ, ଆଉ ବର୍ତ୍ତମାନ ମଡର୍ନ ଜମାନାରେ, ବର୍ତ୍ତମାନ ମଡର୍ନ ସୋସାଇଟିରେ ରେଡିଓକୁ ଶୁଣିବା, ରେଡିଓ ପ୍ରତି ଏମିତି ଭଲ ପାଇବା, ରେଡିଓ ପ୍ରତି ଏତିକି ଯତ୍ନ, ଆଉ ରେଡିଓ ପାଗଳ ବୋଲି ଯୋଉ ଆୱାର୍ଡଟା ମିଳିଛି ପବ୍ଲିକ ଠାରୁ, ୟାଠୁ ଆଉ ବଡ ଗର୍ବର କଥା କିଛି ହେଇ ନପାରେ ମୋ ଭାଷାରେ। କହିବି ଯେ ସଂଗ୍ରାମଙ୍କର ରେଡିଓ ସହିତ କିଛି ସ୍ପେଶାଲ ମୁମେଣ୍ଟସ କିମ୍ବା ମେମୋରିଜ କଣ କଣ ସବୁ ଅଛି, ସେ ବିଷୟରେ ସେୟାର କରିବ।
ନିହାତି ଭାଇ, ଯେତେବେଳେ ମାନେ ଆମେ ଶୁଣୁ, ବହୁତ ପ୍ରୋଗ୍ରାମ ଶୁଣୁ, ଆମେ ସେଥିରେ ପାର୍ଟିସିପେଟ କରୁ, ବହୁତ ମାନେ ବହୁତ ପ୍ରୋଗ୍ରାମରେ ଆମେ ସାମିଲ ହଉ। ଯେତେବେଳେ ଆମେ ସେଇ ଶ୍ରୋତା ମାନଙ୍କୁ ଆମେ ଶୁଣୁ, ବହୁତ ଖୁସି ଲାଗେ ଯେ ଆମେ ଶ୍ରୋତା ମାନଙ୍କୁ ଶୁଣୁଛୁ। ଯେତେବେଳେ ଫୋନ ମାଧ୍ୟମରେ କି କୌଣସି ଏକ ମାଧ୍ୟମରେ ଆମେ କଣ୍ଟାକ୍ଟ ହେଇଯାଉ, ସେଇଟା ଆମକୁ ବହୁତ ଖୁସି ଦେଇଥାଏ। ହେଲେ ଯେତେବେଳେ ମାନେ ଆକାଶବାଣୀ ତରଫରୁ ରେଡିଓ ଶ୍ରୋତା ସମ୍ମିଳନୀ ହେଇଥାଏ କି ଯେକୌଣସି ଷ୍ଟେସନ ତରଫରୁ ମାନେ ଶ୍ରୋତା ସମ୍ମିଳନୀ ଆୟୋଜିତ ହୋଇଥାଏ, ସେଇଠି ଯେତେବେଳେ ଆମେ ସାମିଲ ହଉ, ପରସ୍ପରକୁ ଆମେ ଭେଟୁ, ସେଇଟା ଜିନିଷଟା ଆମକୁ ବହୁତ ଖୁସି ଦିଏ। ଆଉ ସେଇ ଜିନିଷଟା ମୋ ଲାଇଫର ବହୁତ ମାନେ ଖୁସିର ସମୟ ଥାଏ। ଯେତେବେଳେ ମାନେ ଶୁଣୁଥିବା ଲୋକଙ୍କୁ ଆମେ ପାଖରେ ପାଇଥାଉ, ଦିପଦ କଥା ହେଇଥାଉ, ସେଇଟା ବହୁତ ଖୁସି ଦେଇଥାଏ ଭାଇ।
ନିଶ୍ଚିତ ଭାବେ ଯିଏ ଏଇ ରେଡିଓର ମାହୋଲକୁ ଆସିନାହାନ୍ତି କିମ୍ବା ରେଡିଓ ପରିସର ଭିତରେ ଯୋଉ ଶ୍ରୋତା ଭାଇ ବନ୍ଧୁ ହୁଅନ୍ତୁ କିମ୍ବା ଯୋଉ ସମ୍ପର୍କର ମାହୋଲଟା ଗଢି ଉଠିଛି ଯେ ତା ଭିତରକୁ ଯିଏ ଆସିନାହାନ୍ତି, ବୋଧହୁଏ ଏଇ କଥାଟା ସେମାନେ ସେତିକି ହୃଦଗମ କରିପାରି ନଥିବେ। କିନ୍ତୁ ଯୋଉମାନେ ଏସବୁ ସାମିଲ ଅଛନ୍ତି, ଯୋଉମାନେ ସେଠାରେ ପହଞ୍ଚିଛନ୍ତି, ରେଡିଓକୁ ଭଲ ପାଆନ୍ତି ଆଉ ରେଡିଓର ଆରଜେ ମାନେ ହୁଅନ୍ତୁ କିମ୍ବା ରେଡିଓ ଶ୍ରୋତା ବନ୍ଧୁ ଭାଇ ଭଉଣୀ ମାନେ ହୁଅନ୍ତୁ, ତାଙ୍କ ସହିତ ଯୋଉମାନେ ମିଶିବାର ମାହୋଲଟାକୁ ଏନ୍ଜୟ କରିଛନ୍ତି, ନିଶ୍ଚିତ ଭାବେ ଏ କଥାଟାକୁ ବୁଝିପାରିଥିବେ। ଦେନ୍ ଏଇ କଥାରୁ ମୁଁ କହିବି ଯେ ରେଡିଓ ହେଉଛି ସୁସମ୍ପର୍କ ସ୍ଥାପନର ଏକ ଗୋଟେ ମାଧ୍ୟମ। କଣ ମତାମତ ରଖିବେ ସଂଗ୍ରାମ?
ନିହାତି ଭାଇ, ମାନେ ଗୋଟେ ସୁସମ୍ପର୍କ, ଗୋଟେ ସୁଭାବନା, ମାନେ ଗୋଟେ ପବିତ୍ର ବନ୍ଧନ ବି ଆରମ୍ଭ କରିଥାଏ ଏଇ ଯୋଉ ରେଡିଓ। ସମସ୍ତଙ୍କ ପ୍ରତି ମାନେ ଭଲ ପାଇବା ରହିଥାଏ। ସମସ୍ତଙ୍କର ଯୋଉ ଭଲ ଭଲ କଥା କିଛି ଆମେ ଶିଖିଥାଉ। ଖାଲି ଆମର ପଦେ କଥା, ଆମର କିଛି କଥା ଲିସନର ମାନେ କିଏ ଶୁଣୁଥିବେ କି ଆଉ କାହା କୋଉ ଲିସନରଙ୍କ କଥା ଆମେ ଶୁଣୁଛୁ, ସଦାବେଳେ ବହୁତ ଭଲ ଭଲ କଥା ସମସ୍ତଙ୍କୁ ଶୁଣିବାକୁ ମିଳେ। ସେଥିପାଇଁ ସମସ୍ତଙ୍କ ପ୍ରତି ଭଲ ପାଇବା ମାନେ ବହୁତ ଥାଏ ଏଥିପ୍ରତି।
ନିଶ୍ଚିତ ଭାବେ ଖୁବ ସୁନ୍ଦର କଥା। ଯେତେବେଳେ ଆମେ ଯୋଉ କମ୍ୟୁନିକେସନ ଟା ହୁଏ, ଆମେ କାହାକୁ ଶୁଣୁଛନ୍ତି, ଆମକୁ କିଏ ଶୁଣୁଛି, ତ ଏଇ ଯୋଉ କମ୍ୟୁନିକେସନ ଟା ଆମେ ଶିଖୁଛନ୍ତି, ଜାଣୁଛନ୍ତି, ରେଡିଓ ଆମକୁ ଯୋଉ ଶିକ୍ଷଣୀୟ ବାର୍ତ୍ତା ଦଉଛି, ସବୁ କିଛି ଅପଡେଟ, ମନୋରଞ୍ଜନ ସହିତ ଠାରୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ସମ୍ବାଦ କ୍ଷେତ୍ରରେ ହଉ, ସବୁଥିରେ ଆମେ ଗୋଟେ ଭଲ ମେସେଜ ପାଉଛନ୍ତି। ସବୁ କିଛି ଆମେ ରେଡିଓ ଠାରୁ ବହୁତ କିଛି ପାଉଛନ୍ତି। ତା ସହିତ ଗୋଟେ ସୁସମ୍ପର୍କ, ଗୋଟେ ଗୁଡ ରିଲେସନସିପ ଆଉ ଗୋଟେ ଫ୍ରେଣ୍ଡସିପ ର ସର୍କଲ ଆମେ ପାଉଛନ୍ତି ରେଡିଓ ମାଧ୍ୟମରେ। ତ ନିହାତି ଭାବେ ଏଟା କୁହାଯାଇ ପାରିବ କି ରେଡିଓ ହଉଛି ସୁସମ୍ପର୍କ ସ୍ଥାପନର ଏକ ମାଧ୍ୟମ ବା ରେଡିଓ ହଉଛି ଗୋଟେ ସମ୍ପର୍କ ସ୍ଥାପନର ସେତୁ।
ନିହାତି ଭାଇ।
ଯୋଉ ରେଡିଓକୁ ଯୋଉମାନେ ପ୍ରେଜେଣ୍ଟ କରନ୍ତି, ରେଡିଓ ପ୍ରୋଗ୍ରାମକୁ ଯୋଉମାନେ ଆପଣମାନଙ୍କ ପାଖରେ ପହଞ୍ଚାନ୍ତି, RJ, radio jockey and listener, ଶ୍ରୋତାମାନଙ୍କ ଭିତରେ ରିଲେସନସିପଟା, ଫ୍ରେଣ୍ଡସିପଟା କେମିତି ହବା ଦରକାର?
ଭାଇ, ସଦାବେଳେ ମୁଁ ମାନେ ଯେମିତି ଗୋଟେ ରେଡିଓ ଷ୍ଟେସନକୁ ମୁଁ ଗୋଟେ ମନ୍ଦିର ଭାବରେ ତୁଳନା କରେ, ଆଉ ସେ ମନ୍ଦିରରେ ବସି ଠାକୁର ହଉଛନ୍ତି ଆପଣ ମାନେ। ମାନେ ମୁଁ ଏଇଆ ମାନେ ଠାକୁର ଭାବେ ଆପଣଙ୍କୁ ସମ୍ବୋଧିତ କରେ, କାରଣ ଆପଣଙ୍କ ଦ୍ୱାରା ହିଁ ଆମେ ମାନେ ସବୁ ଏଣ୍ଟରଟେନମେଣ୍ଟ ହେଇପାରୁଛୁ। ଆପଣଙ୍କ ଦିପଦ କଥାରେ ଆପଣ ଆମକୁ ବାନ୍ଧି ରଖୁଛନ୍ତି, ସେଇଟା ବହୁତ ବହୁତ ବଡ ଜିନିଷ। ମାନେ ସଦାବେଳେ ଗୋଟେ ଆରଜେ ଆଉ ଲିସନର ମାନଙ୍କ ଭିତରେ ସୁସମ୍ପର୍କ ରହିଲେ ହିଁ ସେ ପ୍ରୋଗ୍ରାମ ଆହୁରି ସରସ ସୁନ୍ଦର ହେଇପାରିବ।
କେତେ ବଡ କଥା କହିଦେଲେ ସଂଗ୍ରାମ କି ଭକ୍ତ ଆଉ ଭଗବାନର ସମ୍ପର୍କ। କାଲି ର ପ୍ରୋଗ୍ରାମରେ ନାରାୟଣ ଭାଇ ଯେମିତି କହିଥିଲେ ତାଙ୍କ ପ୍ରୋଗ୍ରାମରେ ଯେ ସେମିତି ଯେ ରେଡିଓ ଷ୍ଟେସନ ହଉଛି ଗୋଟେ ମନ୍ଦିର ଆଉ ଏଇଠି ଗୋଟେ ସମ୍ପର୍କର ଗୋଟେ ଅଲଗା ମାହୋଲ ରହିଛି। ତେଣୁକରି ସମ୍ପର୍କଟା ସବୁବେଳେ ମଧୁର ହବା ଦରକାର, ମିଠା ହବା ଦରକାର ଆଉ ସେଇ ସମ୍ପର୍କରେ ସମସ୍ତେ ଶ୍ରୋତା ଆଉ ଆରଜେ ଭିତରେ ବାନ୍ଧି ହେଇକି ରହିବା ଦରକାର। ତେଣୁକରି ଆରଜେ ଆଉ ଶ୍ରୋତା ମାନଙ୍କ ମଧ୍ୟରେ ରିଲେସନସିପଟା ସବୁବେଳେ ସୁମଧୁର ହବା ଦରକାର। ଏଣ୍ଡ ଲାଷ୍ଟ ମୁଁ ଜାଣିବାକୁ ଚାହିଁବି ସଂଗ୍ରାମ, ରେଡିଓକୁ ନେଇ ଆପଣଙ୍କ ହୃଦୟର ବାର୍ତ୍ତା କଣ ରଖିବେ?
ଏଇଆ କହିବି କି ସମସ୍ତେ ରେଡିଓ ଶୁଣନ୍ତୁ, ରେଡିଓକୁ ଭଲ ପାଆନ୍ତୁ। ୟା ମାଧ୍ୟମରେ ଆମେ ବହୁତ କିଛି କଥା ଜାଣିପାରିବା। କାରଣ ଏମିତି କିଛି ସମୟ ଆସେ ଯେଉଁ ସମୟରେ ଆମର କରେଣ୍ଟ ନଥାଏ କି ଯେକୌଣସି ପାୱାର ନଥାଏ, ହେଲେ ସବୁ କିଛି ହାତ ଛାଡିଦେଲା ପରେ ରେଡିଓ କେବେ ହାତ ଛାଡେନି। ସବୁ କିଛି ନ୍ୟୁଜ ଆମକୁ ଦେଇଥାଏ, ସବୁ କିଛି ଅପଡେଟ ଦେଇଥାଏ। ବାତ୍ୟା ହଉ, ଯେକୌଣସି ବନ୍ୟା ହଉ, ସବୁ କିଛିର ଅପଡେଟ ଆମକୁ ଦେଇଥାଏ। ବହୁତ ଭଲ ଜିନିଷ, ବହୁତ ଭଲ କିଛି ଭଲ କଥା ଆମକୁ ଶିଖିବାର ଏଥିରୁ ରହିଛି। ଆଉ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ମାନେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି କହିବି।
ନିଶ୍ଚିତ ଭାବେ ଆମେ ଯେମିତି ଆମ ପିଲା ବେଳକୁ ଭୁଲି ପାରନ୍ତିନି, ଆମର ପୁରୁଣା ଦିନକୁ ଆମେ ଭୁଲି ପାରନ୍ତିନି, ଯାହାକି ଆମର ଗୋଟେ ମାନେ ଏଭରଗ୍ରୀନ ମେମୋରି ଯୋଉଟା କୁହାଯାଏ ଯେ ସେଇଭଳି ଭାବେ ରେଡିଓ ହଉଛି ସେମିତି ଏକ ଜିନିଷ ଯାହାକି ପୁରୁଣା ଜିନିଷକୁ ଭଲ ପାଆନ୍ତୁ, ଯାହାକି ରେଡିଓ ପୁରୁଣା ହେଇଗଲେ ବି କିନ୍ତୁ ଆମକୁ ସବୁବେଳେ ସିଏ ଉଜ୍ଜୀବିତ, ସେ ସବୁବେଳେ ଜୀବନ୍ତ। ସେଇଭଳି ଭାବେ ଆମେ ରେଡିଓକୁ ସେମିତି ଭଲ ପାଇବା ଦେବା ଦରକାର। ଆଉ ରେଡିଓ ପ୍ରତି ଆପଣଙ୍କର ଯୋଉ ଭଲ ପାଇବା ଅଛି, ଆଣ୍ଡ ମୁଁ ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ମଧ୍ୟ କହିବି କି ଏ ସଂଗ୍ରାମ ଭଳି ମଧ୍ୟ ଆପଣମାନେ ରେଡିଓକୁ ଭଲ ପାଆନ୍ତୁ। ଆଉ ଏଇ ଯୋଉ ଏଜରେ, ତାଙ୍କର ୟଙ୍ଗ ଏଜରେ ବୋଧହୁଏ ବହୁତ କମ ପର୍ସନାଲିଟିଜ ଥିବେ, ବହୁତ କମ ପିଲାମାନେ ଥିବେ ଯୋଉମାନେ ରେଡିଓ ବିଷୟରେ ଏତେ ସବୁ ବାର୍ତ୍ତା ତାଙ୍କ ପାଖରେ ଥିବ କି ରେଡିଓ ପ୍ରତି ତାଙ୍କର ଭଲ ପାଇବାଟା। ଏଭଳି ପିଲା କି ଏଭଳି ଜଣେ ଲିସନର ମିଳିବା ବିରଳ। ନିଶ୍ଚିତ ଭାବେ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇ ଏତେ ବହୁମୂଲ୍ୟ ସମୟ ଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ସଂଗ୍ରାମ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସବୁବେଳେ ସୁସ୍ଥ ରୁହ, ଫିଟ୍ ଆଣ୍ଡ ଫାଇନ୍ ରୁହ, ରେଡିଓକୁ ଏମିତି ଭଲ ପାଉଥାଅ, ଆମମାନଙ୍କୁ ମଧ୍ୟ ଟିକେ ଟିକେ ଭଲ ପାଇବା ଦେଉଥାଅ। ଏଣ୍ଡ ଫାଇନାଲି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ଆଣ୍ଡ ପୁଣି ଏକ ନୂଆ ଏପିସୋଡ ସହିତ ଆଉ ଜଣେ ନୂଆ ଶ୍ରୋତା ବନ୍ଧୁଙ୍କ ସହିତ ଆମେ ପୁଣି ଭେଟ ହବା। ସଂଗ୍ରାମ, ବିଦାୟ ନେବା।
ନିହାତି ନିହାତି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଏମିତି ଗୋଟେ ମାନେ ପ୍ରୋଗ୍ରାମର ପରିକଳ୍ପନା କରିଛନ୍ତି, ଯାହା ମାଧ୍ୟମରେ ଆମେ ମାନେ ଆପଣଙ୍କ ସହିତ ଯୋଡି ହେବା ସହିତ ଆମ ମନର କଥାକୁ ପରିପ୍ରକାଶ କରୁଛୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରୋଗ୍ରାମ ଆପଣ ଆଗକୁ କରିଚାଲନ୍ତୁ। ଆମ ଭଲ ପାଇବା ରହିଛି ଆଉ ସର୍ବଦା ରହିଛି ଆପଣଙ୍କ ସହିତ। ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା, ଆପଣ ବି ଏମିତି ଆଗକୁ ଆଗକୁ ଯାଆନ୍ତୁ, ଆପଣ ସବୁବେଳେ ହସୁଥାନ୍ତୁ, ସମସ୍ତ ମାନେ ସାରା ଜଗତ ଖୁସି ରହୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
Thank you, thank you so much. ଆମ ସହିତ ଥିଲେ ଆଜି ସଂଗ୍ରାମ। ପୁଣି ଏକ ନୂଆ ଏପିସୋଡ ସହିତ, ନୂଆ ଶ୍ରୋତା ବନ୍ଧୁଙ୍କ ସହିତ ମୁଁ ଆସିବି, ଆପଣଙ୍କ ପ୍ରିୟ ଆରଜେ ରାଜୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହସୁଥାନ୍ତୁ, ଅନ୍ୟକୁ ହସୁଥାନ୍ତୁ। ନମସ୍କାର।